ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଆଉ 67 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯେଉଁଠି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 8, ସୁନ୍ଦରଗଡ଼ରୁ 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଏବଂ ପୁରୀରୁ 6 ଲେଖାଏଁ, ବରଗଡ଼ରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ 2182 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1258, ଲୋକାଲ କେସ୍ 924 ରହିଛି। ଖୋର୍ଦ୍ଧାରୁ ସବୁଠାରୁ ଅଧିକ 510 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,52,111କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 73,027 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ରେଟ୍ 2.98% ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ବର୍ତ୍ତମାନ ମୃତ୍ୟୁ ଟ୍ରେନ୍ ବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 70 ମୁହାଁ ହେଲାଣି ଏବଂ ପୁଣି ଥରେ ରାଜଧାନୀ ଭୁବନେଶ୍ୱର 500 ଉପରେ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କେମିତି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନାର ମୃତ୍ୟୁ ସଂଖ୍ୟା 5000 ମୁହାଁ ହୋଇସାରିଛି ଏବଂ ଆଜି 67 ଜଣଙ୍କର ମୃତ୍ୟୁ ହେଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଡେଥର ଅଡିଟ୍ ଚାଲିଛି ଏବଂ ଅଡିଟ୍ ପରେ ଯାହା ଫାଇନାଲ ରିପୋର୍ଟ ଆସୁଛି ତାକୁ ଦର୍ଶାଯାଉଛି। ତ ଏଇଭଳିଆ ଆହୁରି 8-10 ଦିନ କଣ୍ଟିନ୍ୟୁ ହବ ବୋଲିକି କୁହାଯାଉଛି। ଅନେକ କିଛି କରୋନା ଡେଥ୍ ଯୋଉଟା ହେଇଛି ତାକୁ ଅଡିଟ୍ କରାଯାଉଛି, ଅଡିଟ୍ ପ୍ରକ୍ରିୟାରେ ରହିଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ ସଂକ୍ରମଣ ଆଜି ମଧ୍ୟ 2182 ଜଣ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି ଏବଂ ଟେଷ୍ଟିଂ ଯୋଉ ହେଇଛି ଆଜି 73,027 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.98, ଅର୍ଥାତ୍ କୋଉଠି ନା କୋଉଠି 3% ଭିତରେ ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି। ଏବଂ ଆଜି ବାଲେଶ୍ୱରରେ 161, ସେଇଭଳିଆ କଟକ 308 ଏବଂ ଯାଜପୁର 175 ଏବଂ ଖୋର୍ଦ୍ଧା 510 ଏବଂ ଯଦି ଆପଣ ଦେଖିବେ ପୁରୀ 94, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛନ୍ତି। କୋଉଟା କୋଉଠି ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ବି ମିଳିଥିଲା ଯେ ଖୋର୍ଦ୍ଧା ଏବଂ କଟକ, ଭୁବନେଶ୍ୱର ଏହା ଅତ୍ୟନ୍ତ ସମ୍ବେଦନଶୀଳ ହେଇଛି। ଏବେ ମଧ୍ୟ ସଂକ୍ରମଣ ଆଖିଦୃଶିଆ ଭାବେ କମୁନାହିଁ ଏବଂ ସେଥିପାଇଁ କଟକରେ 308 ହେଇଛି ଏବଂ ଖୋର୍ଦ୍ଧାରେ ମଧ୍ୟ 510 ଅଛି, ବାଲେଶ୍ୱରରେ ମଧ୍ୟ 161 ଏବଂ ଯାଜପୁରରେ ମଧ୍ୟ 175 ଅଛି। ଯୋଉ କ୍ୟାଟାଗୋରୀ ବି ଯୋଉ ଜିଲ୍ଲା ରାଜ୍ୟ ସରକାର 10ଟା ଜିଲ୍ଲା ରଖିଛନ୍ତି, ସେ 10ଟି ଜିଲ୍ଲାର ପ୍ରାୟ ପାଖାପାଖି 4ରୁ 5ଟି ଜିଲ୍ଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକି କୁହାଯାଉଛି। ଆପଣ ଜାଣିଥିବେ, ଗତକାଲି ମଧ୍ୟ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରେସ କନଫରେନ୍ସ କରାଯାଉଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆଗାମୀ 100 ଦିନ ବା 125 ଦିନ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡିବ, ସଜାଗ ହେବାକୁ ପଡିବ। କାରଣ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ୱେଭର ବିପଦ ଟଳି ନାହିଁ ଏବଂ ଥାର୍ଡ ୱେଭ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ସମ୍ଭାବ୍ୟ ଥାର୍ଡ ୱେଭ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ସଜାଗ ହେବାକୁ ପଡିବ। ଏମିତିକି ଯୋଉମାନେ ଟୀକା ନେଉଛନ୍ତି, ଟୀକା ନେଲା ପରେ ମଧ୍ୟ କିଛି ଲୋକ, ବହୁତ କମ ଲୋକ ଇନଫେକ୍ସନ ହଉଛନ୍ତି, କିନ୍ତୁ ସିଭିୟର ହଉନାହାନ୍ତି, କିନ୍ତୁ ସେମାନେ ଅନ୍ୟ ଲୋକଙ୍କୁ ଇନଫେକ୍ସନ କରିବା ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଏବଂ ତା ସହିତ ଗତକାଲି ମଧ୍ୟ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ ଯୋଉ ବୈଠକ ଆଲୋଚନା ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ, ଓଡ଼ିଶାକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା। ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୋଉ ଚାରିଟା ଟି କୁ ନେଇକି ସେ ଫର୍ମୁଲା ବ୍ୟବହାର କରିବା ପାଇଁ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି। ସିଧାସଳଖ ଭାବେ ଟେଷ୍ଟିଂ, ଟ୍ରାକ୍ ଏବଂ ଟେଷ୍ଟିଂ ଏବଂ ଟୀକାକରଣ, ଏଇ ଚାରିଟି ଦିଗ ଉପରେ ସମସ୍ତଙ୍କୁ ଫୋକସ ଦେବା ପାଇଁ କୁହାଯାଇଛି। ତ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସମ୍ଭାବ୍ୟ ଥାର୍ଡ ୱେଭ ଏବଂ ସେକେଣ୍ଡ ୱେଭ ର ଯୋଉ ବିପଦ ଟଳି ନାହିଁ, ତାକୁ ଆଖି ଆଗରେ ରଖିକି ଏଭଳିଆ
ନିଶ୍ଚିତ ଭାବରେ ହରିହର, ଗୋଟେ ପଟେ ଦ୍ୱିତୀୟ ଲହରର ବିପଦ ଟଳିନି ଏବଂ ଥାର୍ଡ ୱେଭର ମଧ୍ୟ ଆସିବା ନେଇକି ଆକଳନ ମଧ୍ୟ କରାଯାଉଛି ଅଗଷ୍ଟ ସୁଦ୍ଧା। ସେପଟେ ଟିକା ନେବା ପରେ ବି ଅନେକ ଲୋକ ସଂକ୍ରମିତ ହେବାର ମଧ୍ୟ ନଜିର ରହିଛି ଅନ୍ୟ ଦେଶମାନଙ୍କରେ। ବ୍ରିଟେନରେ 50% ଲୋକ ଟିକା ନେବା ପରେ ବି ସଂକ୍ରମିତ ହେଉଛନ୍ତି ବା ଚିହ୍ନଟ ହେଉଛନ୍ତି ପଜିଟିଭ, ତ ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ତେବେ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ରହୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।